ମୋହନ ମାଝୀ କାଇଁ ଠକିଦେଲ ତମେ, କାଇଁ ଠକିଦେଲ ତମେ? ଚାଷୀଙ୍କୁ ଚାହିଁଲନି, ଗରିବଙ୍କ ଦୁଃଖ ଶୁଣୁନ। କୋଉ ଲୋକ କରିଦେଲେ ସିଏ, କୋଉମାନେ କଲେ ତତେ ସିଏ ମୋହନ ମାଝୀ। ଭଲ ଭଲ କଥା କହି ଭୋଟ ନେଇ ଗଲ, ଭୋଟ ନେଇ ସାରି ତମେ ପୁରା ଠକିଦେଲ। ଓ ନବୀନ ବାବୁ, କାମ ତମେ କରିଲ ଚୋରି, ଏଠି ସେଠି କଲର ଦେଇ ମାରୁଛ ଫୁଟାଣି। ଚାଷୀକୁ ଚାହୁଁନ ଜମା, ଗରିବଙ୍କ ଦୁଃଖ ଶୁଣୁନ। କୋଉ ଶଳା କଲା ତତେ ସିଏମ, କୋଉମାନେ କଲେ ତମକୁ ସିଏ? ଯାହା ହଉ, ଭଲ କାମଟା କରୁଛ ଆଉ ମୋହନ ମାଝୀ ସାର୍। ସେଦିନ ସେ କଥାଟା ଅଧା ଟିକେ ରହିଯାଇଥିଲା, ମୁଁ ଆଜି ସେଇଟା ପୂରଣ କରିଦଉଛି। ମାନେ ମୋ କହିବା କଥା ଯେ ସବୁ ଭାଟି ବାହାରୁଛି, ମଦ ଭାଟି ବାହାରୁଛି, ବିୟର ଭାଟି ବି ବାହାରୁଛି।
ନା, ସେଟା ଭାଟି କହିଲୁ ଓଡ଼ିଆ କହିଲୁ।
अबे साले, तभी मेरा माफ करना।
ମଦ ବାର ବାହାରୁଛି, ବିୟର ବାର ବାହାରୁଛି, କିନ୍ତୁ ଶଳା ହାଣ୍ଡିଆ ବାର କାହିଁକି ଖୋଲା ହଉନି? ଗୋଟେ ହାଣ୍ଡିଆ ବାର ଖୋଲି ଦିଅ, ସିଷ୍ଟମ ପୁରା ଫାଡ଼ ଦେଙ୍ଗେ।
ଭାଉଜ ପୁରା ଟେନସନ ହେଇଯାଉଛନ୍ତି, ବେପାର ଟେପାର ନାହିଁ, ସବୁ ତ ବାହାରକୁ ପଳେଇ।
ଗୋଟେ ହାଣ୍ଡିଆ ବାର ଗୋଟେ ନିହାତି ଖୋଲା ଯାଉ ଆମ ଓଡ଼ିଶାରେ, ବହୁତ ବଡ ଆକାରରେ। ମାନେ ଯେମିତି ଇଣ୍ଡିଆ ବାହାରୁ ଲୋକ ଆସିବେ ହାଣ୍ଡିଆ।
ମାନେ ଯେତିକି କାଉଣ୍ଟର ନାହିଁ ସେତିକି ଆମର ଭାଟି।
ଯାହା ହଉ ମୋହନ ମାଝୀ ସାର୍, ବଢିଆ ନାମ କମେଇଲେ। 4 ବର୍ଷର ଯାହା କଲ, ମାନେ ଲୋକ ଭୁଲି ପାରିବେନି। କାହାକୁ ଚାହୁଁଛ ତମେ, କଣଟା କରୁଛ?
କରୁଛୁ ତ।
ସେଇ ନବୀନ ବାବୁର କାମକୁ ଖାଲି ଚୋରି କରିକି ଏଠି ସେଠି ଟିକେ କଲର ମାରି ଦଉଛ, କେଠି ଟିକେ ଭଣ୍ଡାର ଦେଇ ଦଉଛ, କେଠି ଏଠା କରିଦଉଛ, କିସ ନା ମୁଁ ନବୀନ ବାବୁ ଯେତିକି କରିଛନ୍ତି ତାଙ୍କ ଅଧା କାମ ତମେ କରିପାରିବ ନାହିଁ।
ତାଙ୍କ ବସ୍ ତ ତମେ କରିପାରିଲନି, କଲରଟା ନହେଲେ କରିଦବ।
ଏବେ ଆମେ ସେଇଟା ପସ୍ତଉଛୁ। ଆମେ ସେତେବେଳେ ଭାବିନଥିଲେ, ଜାଣିନଥିଲେ। ଆମେ କହିଲେ 25 ବର୍ଷ ଜଣେ କଲାଣି, ଦେଖିଆ ଇଏ କଣ କରୁଛି, ଚେଞ୍ଜ କରିବା ଥରେ ଆଉ। ଥରେ ଚେଞ୍ଜ କରିକି ଏକାଥରେ ତ ଯାଇଛି ଆଉ, ମୂଳରୁ ଷ୍ଟେରିଂ ବୁଲି ଯାଇଛି ସେଇଆଡୁ।
ଏକାଥରେ ତ ଦେଇଛି ଆଉ। କିଳା ଏରକ ଦେଇଛି ଯେ ଏକାଥରେ ତ ନଉଛି ଆଉ।
ଯୁଆଡେ ଯାଉ ଯା, କିଳା ଆସିକି ଢୁକି ଯାଉଛି। ଯାଉ ମୋହନ ମାଝୀ ସାର୍, ଆପଣ କାମ ଯାହା କରୁଛନ୍ତି କିନ୍ତୁ ଠିକ କରୁନାହିଁ। ଗରିବ କେତେ ଗରିବ ରହିଛନ୍ତି, ତାଙ୍କ ଦୁଃଖ ତମେ ଶୁଣୁନ। କୋଉଠି ପାଣି ମିଳୁନି ତ କୋଉ ଗାଁରେ ଲାଇନ୍ ନାହିଁ ତ କୋଉ କୋଉ ଘଟଣା ସବୁ ଘଟୁଛି, ତାର କିଛି ହିସାବ ନାହିଁ। ସେଗୁଡ଼ାକ ପୂରଣ କର, ଚାଷୀମାନଙ୍କୁ ଚାହଁ, ଶ୍ରମିକକୁ ଚାହଁ, ତେବେ ଯାଇକି ସମସ୍ତେ ଭଲ ପାଇବେ। ତମେ ତ ଖାଲି ଚାକିରିଆକୁ ଚାହିଁଲ ଆଉ ଚାକିରିଆ କୋଉଠି 5 ଟଙ୍କା କମିଗଲାକୁ ତାକୁ 10 ଟଙ୍କା ଦେଇଦିଅ, ତ ତାର ପେନସନ ଉଠେଇ ଦିଅ, ଯେଉଁଠି 10,000 ପାଉଥିଲା ଲକ୍ଷେ କରିଦିଅ। ସିଏ ଘୁରା ଚେୟାର ଘୁରନ୍ତି, ଗୁଡ଼ ଉପରେ ଗୁଡ଼ ପକେଇକି ବସନ୍ତି।
ଏସି ଉପରେ ବସନ୍ତି।
ଚାଷୀ କିନ୍ତୁ ଦିନ ରାତି ଶ୍ରମିକ ମାନେ ଖଟି ଖଟି ଗାଣ୍ଡି ମୁଣ୍ଡ ତାଙ୍କର ପଟା ଲୁଙ୍ଗି ପିନ୍ଧିତେ ମନେ ରହୁନି, ଲଙ୍ଗଳା ହେଇକି ପଳେଇ ଯାଉଛି।
ଖରାରେ ଖଟନ୍ତି। ଖାଲି ଖାସ ଆପଣ ମାନଙ୍କ ପାଇଁ।
ସେମିତି କରୁଥାଅ, ସେମିତି କରୁଥାଅ। ଏଇଥର ଇଲେକ୍ସନ ଆସିଲେ ନା, ଏଇଟା ତ ଜାଣିଥିବ ଓଡ଼ିଆର ମିନିଂଟା, ଏଇଟା ପାଇବ।
ପାଇବ। କଣ କରିଦେଲୁ ରେ ଭାଇ, କଣ ଦେଖେଇଦେଲୁ।
ଯାହା ହଉ, ମୁଁ ଭାବୁଛି ଆମକୁ ଗୋଟେ ନିହାତି ଚାନ୍ସ ମିଳିବ ଟିଭିରେ ଗାଇବା ପାଇଁ।
ନିହାତି ନିହାତି।
ଗୋଟେ ଗୋଟେ ଚାନ୍ସ ମିଳିଲେ ଆମେ ସବୁ ଉଡେଇଦବା ପୁରା। ସେ ମାଇକ୍ରୋଫୋନ ପାଟିରେ ପୁରେଇ ଗାଇବା। ଠିକ ଅଛି ଭାଇ ଓ ଭଉଣୀ ମାନେ, ଆଜି ଭାଉଜର କଥାଟା ବେଶୀ କହିଲେନି, କାହିଁକି ନା ଭାଉଜ ରାଗି ଯାଇଛନ୍ତି।
ଠିକ ଅଛି ଭାଇ ମାନେ ଭାଉଜ ରାଗି ଯାଉଛନ୍ତି ନା ରାଗି ଯାଇଛନ୍ତି?
ହଁ, ରାଗି ଯାଇଛନ୍ତି ସିଏ, କାହିଁ ଆମକୁ ଆଉ କିଛି ଫୋନ ଫୋନ କିଛି କରୁନାହାନ୍ତି।
କରୁନାହାନ୍ତି।
କହିଲେ ଶଳା ମୋ ଦେଉର ଗୁଡାକ ତ ମୋ ବିଷୟରେ ବହୁତ କହିଲେ, ଆଉ ତାଙ୍କୁ ଫୋନ ଫୋନ କରିବିନି।
ଆଉ ଫୋନ ଫାନ କାହାର କରୁନାହାନ୍ତି ତ ଆଉ।
କରୁନାହାନ୍ତି ପରା। ତେଣୁକରି ଭାଉଜକୁ ଆଜି ଟିକେ ରାତିରେ ଯିବା ମନେଇବା ନାଗି ହେଲା।
ପୁଣି ଦେଖା ହବ ହାଣ୍ଡିଆ ଭାଟିରେ।
ଛାଡି ଚାଲି ଗଲୁ ମତେ ଭାଉଜ ରାଣୀ।
ଆହା, ଥାଉ ଥାଉ।
ଫେର ଭାଉଜ କାନ୍ଦିବ, ନହେଲେ ଫେର କହିଦିଅ।
ସତ କଥାରେ ଭାଉଜ ପରେ କାନ୍ଦି କୁନ୍ଦା ପକେଇବ ତା।
ଫେର ନହେଲେ ଆଉ ଅଲଗା କଥା କିଛି କହିଦେବ। ଠିକ ଅଛି, ବିଶେଷ ଲେଟ୍ ନ କରିକି ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରୁଛେ। ଆଉ କିଛି କହିବୁ କି?
ନା, ଆଉ କିଛି କହିବିନି। ଗୋଟେ ଧୂପ ବୁଲେଇଥାନ୍ତେ ଆଉ ମୋହନ ମାଝୀ ଗୋଟେ ବଢିଆ କାମ କରୁଛି ନା, ସେଇ ଯୋଉ ଧୂପଟା ଟିକେ ବୁଲେଇ ଦେଇଥିଲେ ମୋହନ ମାଝୀ ସାର୍ ବି ଖୁସି ହେଇଯାଇଥାନ୍ତେ ଦେଖିକି।
ଆମେ ତ ତାଙ୍କ ଆଗରେ କରିପାରିବାନି, ଯେହେତୁ ସେ ଗୋଟେ ବଡ ଷ୍ଟାର କଷ୍ଟ।
ସେଇ ହଉଛି କଥା। ଠିକ ଅଛି ଭାଇ ଓ ଭଉଣୀ ମାନେ, ଗୋଟେ ସବସ୍କ୍ରାଇବ କରିବେ। ଏତେ ଭିଡ଼ିଓ ବନେଇଲେ, ଏତେ ଟାଇମ୍ ଆପଣମାନଙ୍କ ପାଇଁ ଆମେ ଦେଲେ, ଆପଣ ଯଦି ଗୋଟେ ସବସ୍କ୍ରାଇବ ନ କରିବେ ତାହେଲେ ଭିଡ଼ିଓ ବନେଇବାର କ'ଣ ମୂଲ୍ୟଟା ରହିବ କୁହନ୍ତୁ ନା? ଗୋଟେ ସବସ୍କ୍ରାଇବ କଲେ ଆମେ ତାକୁ ବି ବଢ଼ିଆ ଲାଗିବ। ଇଏ ଦେଖୁନ କେମିତି କାନ୍ଦୁଛି, ତା ମୁହଁ ଟିକେ ଦେଖ।
ଆରେ ଏ ସାଙ୍ଗ, ତୁ କଣ କହିଦେଲୁ ରେ? ଗୋଟେ ସବସ୍କ୍ରାଇବ କରିବେ କଣ, ଗୋଟେ କମେଣ୍ଟ କରିପାରିବନି?
କମେଣ୍ଟ ବି କରିବ, ସବସ୍କ୍ରାଇବ ବି କରିବ, କଲେ ଆମକୁ ଟିକେ ଭଲ ଲାଗିବ। ଆଉ ତୁ କାନ୍ଦିବୁନି, ନିହାତି ଭାଇମାନେ ସବସ୍କ୍ରାଇବ କରିବେ, ହେଲା?
ଠିକ ଅଛି।
ତ ଭିଡ଼ିଓଟି ଶେଷ କରୁଛେ। ଜୟ ଜଗନ୍ନାଥ।